ବହୁତ ଜଣ ୟଙ୍ଗ ପେସେଣ୍ଟ ମୋର ଅଛନ୍ତି, ଇଭେନ୍ ମିଡିଲ୍ ଏଜେଡ୍ ପେସେଣ୍ଟ ବି, ଯେଉଁମାନେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ପାଇଁ ବହୁତ ଫ୍ୟାସିନେଟେଡ୍। ତ ସେମାନେ ନିହାତି ପଚାରନ୍ତି, କ'ଣ ମୋତେ ଟିକେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ନେବା କଥା କି? ମୋତେ ଟିକେ ୱିକ୍ ୱିକ୍ ଲାଗୁଛି। ଆସନ୍ତୁ ଏଇ ପ୍ରଶ୍ନର ଉତ୍ତରଟି ଖୋଜିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲ ଭେଷଜ ବିଶେଷଜ୍ଞ ଆଉ head of the department critical care. So ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମର ଖାଇବାରେ ତିନିଟା ମେନ୍ ପାର୍ଟ ଥାଏ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଆଉ କିଛି କିଛି ସବ୍ ପାର୍ଟ ଥାନ୍ତି, ଭିଟାମିନ୍ସ, ମିନେରାଲ୍ସ, ଏଗୁଡ଼ା ସବୁ ଦରକାର ଆମ ଡେଲି ନ୍ୟୁଟ୍ରିସନ୍, ଡେଲି ବଡ଼ିର ଡେଭଲପମେଣ୍ଟ ପାଇଁ, eye development, hair development, teeth development, ଏଗୁଡ଼ା ସବୁ ଏତିକି ଆମକୁ ନିହାତି ଜିନିଷ ଦରକାର। ସୋ ବହୁତ କ୍ଷେତ୍ରରେ ଗୋଟେ କ୍ରେଜ୍ ଆସିଛି କି ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ଟା ଆମକୁ ଆଡ଼ିସନାଲି ଦରକାର କି ଡେ ଟୁ ଡେ ଲାଇଫ୍ ପାଇଁ? ବହୁତ ଲୋକ ଜିମ୍ ଯାଉଛନ୍ତି, ବହୁତ ଲୋକ ଜଳଖିଆ ଖାଇବାକୁ ସମୟ ପାଉନାହାନ୍ତି, ବହୁତ ଲୋକ କହୁଛନ୍ତି ମୋତେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ମୁଁ ଏତେ ଖାଇପାରୁନି, କ'ଣ ଗୋଟେ ଆଡ଼ିସନାଲ୍ ପ୍ରୋଟିନ୍ ନେଲେ ହେବ କି? ଆଉ ବହୁତ କ୍ଷେତ୍ରରେ ଆପଣ ଯେଉଁଠି ଯାଉଛନ୍ତି ଜିମ୍, ଜିମ୍ ଇନଷ୍ଟ୍ରକ୍ଟର ମାନେ ବି ଏନକରେଜ୍ କରୁଛନ୍ତି କି ଆପଣ ବହୁତ ୱିକ୍ ଲାଗୁଛନ୍ତି, ଆପଣ ବଡ଼ି ବିଲ୍ଡିଂ ଚାଲିଛି, ଆପଣ ପାରିବେ ନ ପାରିବେ, ଚାଲନ୍ତୁ ମସଲ୍ ବିଲ୍ଡିଂ ପାଇଁ ଗୋଟେ ସୋୟା ପ୍ରୋଟିନ୍ କି ଗୋଟେ ଆଡ଼ିସନାଲ୍ ପ୍ରୋଟିନ୍ ନେବା। ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍, କେତେ ଦୂର ପର୍ଯ୍ୟନ୍ତ ଭୁଲ, ଆସନ୍ତୁ ଡିସ୍କସ୍ କରିବା। ଯେମିତିକି ଆମେ ଜାଣିଥିବା, ଆମର ନର୍ମାଲ୍ ଡାଇଟ୍ରେ ବି ଆକ୍ଚୁଆଲି ପ୍ରୋଟିନ୍ ବହୁତ କ୍ଷେତ୍ରରେ ଅଛି। ପ୍ରୋଟିନ୍ ଧର ଆମେ ଭେଜିଟେରିଆନ୍ ଇସ୍ୟୁରେ ଦେଖିବା, ଡାଲି, ସୋୟାବିନ୍, କାବୁଲି ଚଣା, ମସରୁମ୍, ଛେନା, ଏଗୁଡ଼ା ପ୍ରାୟତଃ vegetable protein, milk and milk product, ଏଇଟା ହେଲା ପ୍ରୋଟିନ୍। ଏବେ ଆସିବ ନନ୍ ଭେଜିଟେରିଆନ୍ ପାଇଁ। ନନ୍ ଭେଜିଟେରିଆନ୍ ପାଇଁ ଆମର ଅଣ୍ଡା ହେଲା ପ୍ୟୁରେଷ୍ଟ ପ୍ରୋଟିନ୍, ସବୁଠୁ ବେଷ୍ଟ ପ୍ରୋଟିନ୍, ଆଉ ଚିକେନ୍, ମାଛ, ମାଂସ, ରେଡ଼୍ ମିଟ୍ ଲୋକ ୟୁଜୁଆଲି ଆଭଏଡ଼ କରନ୍ତି, ଚିକେନ୍ ହେଇପାରିବ, ପ୍ରନ୍, କ୍ରାବ୍, ଏଗୁଡ଼ା ସବୁ ପ୍ରୋଟିନ୍ କଣ୍ଟେଣ୍ଟରେ ଯାଏ। କିନ୍ତୁ ଏବେ କେବେ କେବେ ଏବେ କନସେପ୍ଟ ଆସିଲାଣି କି ଏଗୁଡ଼ା ଆମକୁ ବେଶୀ ହାର୍ମ କରୁନି ତ, ଏଥିରେ ଫ୍ୟାଟି ଆସିଡ୍ସ, ଫ୍ୟାଟ୍ ଆକୁମୁଲେସନ୍ ଆମର ହେଇଯାଉନି କି, କ'ଣ ଏଇଟା ଆମର ହେଲ୍ଥ ପାଇଁ ଭଲ କି ଖରାପ? ଆସନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଆସିବ ଭେଜିଟେରିଆନ୍ ଆସ୍ପେକ୍ଟକୁ। ଯେହେତୁ ଆମେ ଜାଣିଛେ milk and milk products are very adequate in giving us protein. ଆପଣ ଭାବନ୍ତୁ, ଆପଣଙ୍କର ଅଜା, ଆପଣଙ୍କ ଜେଜେ, ତାଙ୍କ ଜେଜେଙ୍କ ଜେଜେ, ସେମାନେ କ'ଣ ପ୍ରୋଟିନ୍ ପାଉଡ଼ର ପାଉଥିଲେ? ସେମାନେ ପାଉନଥିଲେ। ସେମାନେ ଏଇ ଆନିମାଲ୍ ପ୍ରୋଟିନ୍ରେ ଖୁସି ରହିଯାଉଥିଲେ, ସିମ୍ପଲି ମିଲ୍କ। ତ ବହୁତ ଗୁଡ଼ିଏ ଦେଖିଛି ଆପଣ ନର୍ଥ ୱେଷ୍ଟ ପଞ୍ଜାବ, ହରିୟାଣାରେ ଲୋକ ଓନ୍ଲି 4 ଗ୍ଲାସ୍ କ୍ଷୀର ସକାଳୁ ପିଇ ଦିଅନ୍ତି and they are hearty and healthy. ସେମାନେ ଦେଖିବେ 6-6 ଫୁଟିଆ ମାଂସ ଏମିତି ବାହାରିଥିବ, ମସ୍କୁଲାର ବଡ଼ି ତାଙ୍କର। ସେଇଟା କେମିତି ହେଉଛି? Pure proteins, they don't take any additional protein. Pure ମିଲ୍କରେ ଭଲ କ୍ଷୀର ଆରାଉଣ୍ଡ 4 ଗ୍ଲାସ୍ ସବୁଦିନ ସକାଳୁ ସକାଳୁ ସେମାନେ ପିଇବେ। ଆମର ନର୍ମାଲ 4 ଗ୍ଲାସ୍ ଭାବୁଛୁ, ସେ roughly 1.5 to 2 litre milk ସେମାନେ କନଜ୍ୟୁମ୍ କରିଛନ୍ତି। So if you take 1.5 to 2 litre protein, it is more adequate than any additional protein you take. So even vegetarian ମାନେ ବି ପ୍ରୋଟିନ୍ ଆଡିକ୍ୱେଟଲି ପାରିବେ, ଧର ଆମାଉଣ୍ଟଟା ବଢ଼ିବେ। ଧର ଆପଣ କ୍ଷୀର ପ୍ରତି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଛେନା ଖାଇପାରିବେ। ଛେନା ଆଡିକ୍ୱେଟ୍ ସବୁଦିନ 200-250 ଗ୍ରାମ ଛେନା ଖାଇପାରିବେ। ଅର୍ ସୋୟାବିନ୍ ଦେଖିବାକୁ ଗଲେ ଟିକେ ଆମାଉଣ୍ଟ ବଢ଼େଇ ଖାଇବାଟା, କାହିଁକିନା ସୋୟାବିନ୍ ଗୁଡ଼ା ପ୍ରାୟ ତରକାରୀରେ ଆମେ ଖାଉ, ତ କଣ୍ଟେଣ୍ଟ ଆଳୁ ଝୋଳ ସାଙ୍ଗେ ମିଶିଲେ ଆପଣ ସୋୟାବିନ୍ କଣ୍ଟେଣ୍ଟ କମିଯାଏ। ତ ଚେଷ୍ଟା କରନ୍ତୁ, ଯଦି ଆପଣ ଖାଉଛନ୍ତି ସୋୟାବିନ୍ ତରକାରୀ, ସୋୟାବିନ୍ଟା ଟିକେ ବେଶୀ କରି ଖାଇପାରିବା। ଡାଲି ବହୁତ କ୍ଷେତ୍ରରେ କ'ଣ ଆମ ଓଡ଼ିଆ ଘରେ କ'ଣ ନା ଭାତ ଡାଲି ତରକାରୀ, ଡାଲି ଗୋଟେ ପାଣିଆ ଡାଲି ଥାଏ, ଭାତଟା ମେଞ୍ଚେକେ ଥାଏ, ତରକାରୀଟା ବହଳିଆ କି ବହଳିଆ ଥାଏ। ତ ଚେଷ୍ଟା କରନ୍ତୁ ଡାଲିଟା ବହଳିଆ ଡାଲି ହେଉ, ଯେମିତି ଜଗନ୍ନାଥ ମନ୍ଦିର ଡାଲି ଭଳିଆ ପୁରା ବହଳିଆ ଡାଲି, ସେଥିରେ ହେଭି ପ୍ରୋଟିନ୍ ଅଛି। ବହଳିଆ ଡାଲି କିମ୍ବା ବହଳିଆ ଡାଲମା ଯେଉଁଥିରେ ଡାଲି କଣ୍ଟେଣ୍ଟ ବହୁତ ବେଶୀ ଥିବ, ପାଣି କଣ୍ଟେଣ୍ଟ କମ୍ ଥିବ, ତ ସେଟା ବି ଆଡିକ୍ୱେଟ୍ ପ୍ରୋଟିନ୍ ଦେଇପାରିବା। So being a vegetarian, drinking adequate amount of milk, adequate amount of milk product ଆଉ adequate amount of pulses, କାବୁଲି ଚଣା ହେଲା, ଡାଲି ହେଲା, ଆଉ କିଛି ଅଂଶରେ ସୋୟାବିନ୍, ମସରୁମ୍, ଏଗୁଡ଼ା ଧର ଲାର୍ଜ ଆମାଉଣ୍ଟରେ ନେବେ, ତାହେଲେ ଆପଣ ଆରାମରେ ପ୍ରୋଟିନ୍ ଡାଏଟ୍ ମ୍ୟାଚ୍ କରିପାରିବେ protein requirement. You don't need any additional protein. Non veg ମାନଙ୍କ ପାଇଁକି ବହୁତ ସୁବିଧା ଅଛି। Egg is a very classical, very very fine protein. So ଅଣ୍ଡାଟା ଆରାମରେ ଖାଇପାରିବେ। ଯେଉଁମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ଅଛି, ସେମାନେ ହଳଦିଆ ପୋର୍ସନ୍ ଗୁଡ଼ା ମେ ବି ଟିକେ ଆଭଏଡ଼ କରିପାରନ୍ତି, କିନ୍ତୁ not ନେସେସାରଲି। ଗୋଟେ ଦିନ ଆରାମରେ ଗୋଟେ କି ଦୁଇଟା ଅଣ୍ଡା ୱିଥ୍ ୟେଲୋ ନେବେ, ବାକି ଦିନଟା ୟେଲୋ ନ ନେଇପାରନ୍ତି। ସୋ ଲେଟ୍ ଆମେ ଏମିତି ହିସାବ କରିପାରିବା, ଧର ଆମେ ଗୋଟେ ନନ୍ଭେଜ୍, ଆମେ ଏଗିଟେରିଆନ୍, ଆମେ ଏଗ୍ ଖାଇବାକୁ ପସନ୍ଦ କରୁଛୁ, ଆମେ ଡେଲି 2 to 3 eggs ନେବା, ତା ଭିତରୁ ଗୋଟିଏ ଏଗ୍ର ହଳଦିଆ ପୋର୍ସନ୍ ୟକ୍ ନେବା, ବାକିମାନଙ୍କ ୟକ୍ ୟୁଜ୍ କରିବାନି, ହେଲା। ତ ଧର ଆମେ 2 to 3 to 4 eggs ଖାଇପାରିବା as per your requirement and daily requirement, daily activity, ଆରାମରେ we can match the protein content along with a normal vegetarian diet. ତାକୁ ଛାଡ଼ିଲେ ଚିକେନ୍ସ ଖାଇପାରିବା, ଫିଶ୍ ଖାଇପାରିବା। Fish are very good protein. Sea fish ହଉ, ରିଭର ଫିଶ୍ ହଉ, ସ୍ମଲ୍ ଫିଶ୍ ହଉ, they are very good in giving us protein as well as କିଛି ଗୁଡ୍ ଫ୍ୟାଟି ଆସିଡ୍ସ ମାନେ। ତ ଦେଖିବାକୁ ଗଲେ ଧର ନନ୍ ଭେଜିଟେରିଆନ୍ ପାଇଁ ଆକ୍ଚୁଆଲି ବହୁତ ସହଜ ପ୍ରୋଟିନ୍ କଣ୍ଟେଣ୍ଟ ନେବା। କିନ୍ତୁ ଆମର ପ୍ରୋବ୍ଲେମ୍ କ'ଣ ହୁଏ, ଇଭିନ୍ ନନ୍ ଭେଜିଟେରିଆନ୍ ବି ଗୋଟେ ଚିକେନ୍ ତରକାରୀ ଧର ଖାଇଲେ, ସେଥିରେ ଚିକେନ୍ ଗୋଟେ କି ଦୁଇଟା ପିସ୍ ଖାଆନ୍ତି, ତା ଭିତରେ ଆଳୁ ଝୋଳ ମେଞ୍ଚେ ଖାଆନ୍ତି। ତ ଆଳୁ ଝୋଳର କଣ୍ଟେଣ୍ଟଟା ବହୁତ ଲିମିଟେଡ଼। ଆଳୁ ଓନ୍ଲି କାର୍ବୋହାଇଡ୍ରେଟ୍ ଦେଲା, ଝୋଳଟା ଓନ୍ଲି ବ୍ୟାଡ୍ ଫ୍ୟାଟି ଆସିଡ୍ସ ଦେଲା, ଯେଉଁଟାକି ଆମର ଯେଉଁ ପୌଷ୍ଟିକର ଖାଇବାର ଡାଇଲ୍ୟୁସନ୍ କରିଦିଏ। ତ ସେଠି କ'ଣ କରିବା କଥା କି ଆପଣ ଚିକେନ୍ ପିସ୍ ଉପରେ ତିନିଟା କି ଚାରିଟା ଫୋକସ୍ କରିବା କଥା, ଆଳୁ ଝୋଳ କଣ୍ଟେଣ୍ଟ କମେଇବା କଥା। ସେଥିରେ ଆପଣ ଗୁଡ୍ ପ୍ରୋଟିନ୍ ପାଇଲେ ଆଉ ଚିକେନ୍ ତରକାରୀର ବ୍ୟାଡ୍ ଏଫେକ୍ଟଟା ନେଗେଟ୍ କରିପାରିଲେ। ସୋ ଦେଖିବାକୁ ଗଲେ ଏଇ ଦୁଇଟା ଜିନିଷ ଧର ଆମେ କରିବା, you don't need any additional protein supplement. So protein ସପ୍ଲିମେଣ୍ଟର concept କ'ଣ କି ଆପଣ ସେଇ ଏଗ୍ ହଉ, ସେଇ ଚିକେନ୍ ହଉ କି ସେଇ ମିଲ୍କ ହଉ, ତାକୁ ଡାଇରେକ୍ଟଲି ନେଉନାହାନ୍ତି, ତାକୁ ପ୍ରୋସେସ୍ଡ କରାଯାଉଛି, ପ୍ରୋସେସ୍ଡ କରି ତାକୁ ଡ୍ରାଏ କରାହେଉଛି, ଡ୍ରାଏ କରିକି ପାଉଡ଼ରି କରାହେଉଛି, ତାକୁ ପ୍ୟାକେଜିଂ କରାହେଉଛି, ତାକୁ ଫେର ଆପଣ କିଣିକି ଆଣୁଛନ୍ତି, ତାକୁ ଖୋଲିକି ତାକୁ 2 ଚାମଚ ମିଶେଇକି କହୁଛନ୍ତି। ଏଇଟା ପୁରା ନାକକୁ ସିଧା ନ ଧରିକି ଓଲଟା ଧରିଲା ଭଳିଆ ହେଲା। ତ ଚେଷ୍ଟା କରନ୍ତୁ ଆପଣ ଡାଇଟ୍ରେ କ'ଣ ପ୍ରୋଟିନେସିୟସ୍ ଅଛି ତାର କଣ୍ଟେଣ୍ଟଟା ବଢ଼େଇ ଦିଅନ୍ତୁ। ଭାତ କମ୍ ଖାଇବେ, ଚିକେନ୍ ତରକାରୀ ସେଦିନ ବେଶୀ ଖାଇବେ, ଅଣ୍ଡା ତରକାରୀ ସପ୍ତାହକୁ 2-3 ଥର ଖାଇବେ, ସବୁଦିନ ସକାଳେ ଗୋଟେ ଗୋଟେ ଆମଲେଟ୍ ଖାଇପାରିବେ, କ୍ଷୀର 2-3 ଗ୍ଲାସ୍ ସବୁଦିନ ପିଇପାରିବେ, ସକାଳେ 2 ଗ୍ଲାସ୍, ସନ୍ଧ୍ୟାବେଳେ 2 ଗ୍ଲାସ୍, ଛେନା 250 ନିଜ ଡାଇଟ୍ରେ ଆଡ଼୍ କରିପାରିବେ। ଚେଷ୍ଟା କରିବେ ଡାଲିଟା ବହଳିଆ କରି ଖାଇବାକୁ। ଭାତ ଡାଲି ଯେତେବେଳେ କମ୍ପେୟାର, ଭାତ କଣ୍ଟେଣ୍ଟ କମ୍ କରିବେ, ଡାଲି କଣ୍ଟେଣ୍ଟ କମ୍ କରିବେ। ଏଇ ଛୋଟ ଛୋଟ ଜିନିଷ ଦେଲେ you can easily match any protein supplement in the world. You don't need anything else. Coming to daily activity, ଧର ଆପଣ ଭିଗରସ୍ ଆକ୍ଟିଭିଟି କରୁଛନ୍ତି, you do not need any protein for supplementing that, you need rest. ତ ବହୁତ କ୍ଷେତ୍ରରେ ଆମେ କହନ୍ତି କି ମୁଁ ଜିମ୍ ଯାଉଛି, ମୁଁ ବହୁତ ଭିଗରସ୍ ଏକ୍ସରସାଇଜ୍ କରୁଛି, ମୋର କାଳେ ପ୍ରୋଟିନ୍ କ୍ଷୟ ହେବ, ମୋର କାଳେ ମାଂସ କ୍ଷୟ ହେବ, ମୁଁ ନେକ୍ସଟ ଦିନ ଟିକେ ପ୍ରୋଟିନ୍ ଖାଏ, ସୋ that ମାଂସକୁ ସଜାଡ଼ ହେବ। ନା, ଧର ଆପଣ ଭିଗରସ୍ ଏକ୍ସରସାଇଜ୍ କରୁଛନ୍ତି, ଭଗବାନ ଏତେ ସୁନ୍ଦର ବଡି ତିଆରି କରିଛନ୍ତି, ସିଏ କହୁଛନ୍ତି ଆପଣ 24 ଆୱାର୍ସ ରେଷ୍ଟ ନିଅନ୍ତୁ, ମାଂସ muscle will automatically heal on its own. You don't need anything. So my dear friends, ଚେଷ୍ଟା କରନ୍ତୁ no supplementation, depend on natural protein. Thank you.